ରାଉରକେଲା ଲହୁଣୀପଡ଼ା ଓ ଲାଠିଗଡ଼ା ନିକଟରେ ଏନକାଉଣ୍ଟର। ପୋଲିସ ଗୁଳିରେ 3 ଅଭିଯୁକ୍ତ ଆହତ। ଗୁରୁତର ଅବସ୍ଥାରେ ମେଡିକାଲରେ କରାଗଲା ଭର୍ତ୍ତି। 3ଟି ବନ୍ଧୁକ, ଅଫୁଟା ଗୁଳି ସହିତ ଗାଡ଼ି ଜବତ। ଡକାୟତକୁ ଧରିବାକୁ ଉଦ୍ୟମ ବେଳେ ହୋଇଥିଲା ଗୁଳି ବିନିମୟ। ରାଜଧାନୀ ଭୁବନେଶ୍ୱରରେ କଡ଼ା ଚେକିଂ ଓ ବ୍ଲକିଂ, ଜୋରଦାର ହେଲା କନଭୟ ପାଟ୍ରୋଲିଂ। ସମସ୍ତ ଥାନା ଅଞ୍ଚଳରେ ନାକା ସାଙ୍ଗକୁ ତନାଘନା। ଗଳିକନ୍ଦିରେ ସାଇରନ୍ ଦେଇ ବୁଲୁଛି ପିସିଆର। ଅପରାଧ ବଢୁଥିବାରୁ ପଦକ୍ଷେପ। ଆଇନ ଶୃଙ୍ଖଳା ରକ୍ଷା କରିବାକୁ କମିଶନରେଟ୍ ପୁଲିସର ପ୍ରୟାସ। କନ୍ଧମାଳ କେ ନୂଆଗାଁ ଥାନା ଜୁଗାପଦରରେ ମର୍ଡର। ଭଣଜାର ମୃତ୍ୟୁ ଖବର ଶୁଣି ଆସିଥିବା ବେଳେ ମାମୁଙ୍କୁ ମରଣାନ୍ତକ ଆକ୍ରମଣ। କାଠ ଫାଳରେ ପିଟି ପିଟି ମାରିଦେଲା ନିଶାସକ୍ତ ଯୁବକ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଥାନାରେ ଅଭିଯୁକ୍ତ ଅଟକ, ପୁଲିସର ତଦନ୍ତ ଜାରି। ଟ୍ରମ୍ପ ସରକାରଙ୍କୁ ଶକ୍ତ ଧକ୍କା। ଜି-20 ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନ ଉପରେ ଐତିହାସିକ ବିଲ୍କୁ ଅନୁମୋଦନ। ଆମେରିକାର ବିରୋଧ ଓ ବୟକଟ୍ ସତ୍ତ୍ୱେ ଘୋଷଣାପତ୍ରକୁ ବିଭିନ୍ନ ଦେଶର ସହମତି। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଚାଲିଛି ବୈଠକ। ଦିଲ୍ଲୀକୁ ନୟାନ୍ତ କଲାଣି ବାୟୁ ପ୍ରଦୂଷଣ। ଦିନକୁ ଦିନ ବଢୁଛି ବିପଦ। ରାଜଧାନୀରେ 400 ଟପିଲା ଏକ୍ୟୁଆଇ। ସରକାରଙ୍କ ପକ୍ଷରୁ ଗ୍ରାଫ୍ 3 ନିୟମ ଲାଗୁ। ଘରେ ରହି କାମ କରିବାକୁ ଘରେ କମ୍ପାନୀ କର୍ମଚାରୀଙ୍କୁ ନିର୍ଦ୍ଦେଶ। ନଏଡା ଓ ଗାଜିଆବାଦରେ ଡିଜେଲ ଅଟୋ ରିକ୍ସା ନିଷେଧ। ଡରାଇଲାଣି ସମ୍ଭାବ୍ୟ ବାତ୍ୟା। ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ନେଇପାରେ ଅବପାତର ରୂପ। ଗତିପଥ ଓ ତୀବ୍ରତା ନେଇ ସ୍ପଷ୍ଟ କରିନି ପାଣିପାଗ ବିଭାଗ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି।